ପ୍ରକାଶ ପାଇଛି ଫୋର୍ବସର ବାର୍ଷିକ ବିଶ୍ୱ ଶ୍ରେଷ୍ଠ ଧନୀ ତାଲିକା 2024। ଫୋର୍ବସର ଭାରତୀୟ ଧନୀ ତାଲିକାରେ ପୁଣି ଥରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତେବେ ମୁକେଶଙ୍କ ତଳେ ଅର୍ଥାତ୍ ଦ୍ୱିତୀୟ ଧନୀ ଭାରତୀୟ ହୋଇଛନ୍ତି ଗୌତମ ଆଦାନୀ। ତେବେ ଚଳିତ ବର୍ଷ ଏ ତାଲିକାରେ 200 ଜଣ ଭାରତୀୟଙ୍କ ନାଁ ରହିଛି। ଗତବର୍ଷ ତୁଳନାରେ 31 ଜଣ ଅଧିକ ଲୋକଙ୍କ ନାମ ଏହି ତାଲିକାରେ ସାମିଲ ହୋଇଛି। ଏହି 200 ଜଣ ଭାରତୀୟଙ୍କର ମିଳିତ ଧନ 954 ବିଲିୟନ ଡଲାର ଅଟେ, ଯାହା ଗତ ବର୍ଷର 675 ବିଲିୟନ ଡଲାର ତୁଳନାରେ 41% ଅଧିକ। ଏ ତାଲିକାର ଶୀର୍ଷରେ ଅଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତି 83 ବିଲିୟନ ଡଲାରରୁ ଚଳିତ ବର୍ଷ 116 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହା ସହିତ ମୁକେଶ ଅମ୍ବାନୀ 100 ବିଲିୟନ ଡଲାର କ୍ଲବରେ ସାମିଲ ହୋଇଥିବା ପ୍ରଥମ ଏସୀୟ ହୋଇଛନ୍ତି। ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ନବମ ସ୍ଥାନରେ ରହିଛି। ମାତ୍ର ସେ ଉଭୟ ଭାରତ ଏବଂ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ତେବେ ଆସନ୍ତୁ ଜାଣିବା କାହା ପାଖରେ କେତେ ଧନ ରହିଛି। ଭାରତର 10 ଜଣ ଧନୀ ବ୍ୟକ୍ତିଙ୍କର ନାଁ: ମୁକେଶ ଅମ୍ବାନୀ 116 ବିଲିୟନ ଡଲାର, ଗୌତମ ଆଦାନୀ 84 ବିଲିୟନ ଡଲାର, ଶିବ ନାଦର 36.9 ବିଲିୟନ ଡଲାର, ସାବିତ୍ରୀ ଜିନ୍ଦଲ 33.5 billion dollar, Dilip Sanghvi 26.7 billion dollar, Cyrus Poonawalla 21.3 billion dollar, Kushal Pal Singh 20.9 billion dollar, Kumar Birla 19.7 billion dollar, Radhakrishna Damani 17.6 billion dollar, Lakshmi Mittal 16.4 billion dollar. Bureau report, Odisha press live.